ତ ହାଇ ଗାଇସ୍, ମୁଁ ହୋପ୍ କରୁଛି ଆପଣମାନେ ସବୁ ବଢ଼ିଆ ଥିବେ। ବହୁତ ଦିନ ପରେ, ପାଖାପାଖି 2 ମାସ ପରେ ମୁଁ ବ୍ଲଗ୍ ତିଆରି କରୁଛି। ହାଲିଆ ଲାଗୁଛି ୟାର, ସେ କାରଣ ନୁହଁ, ଧାନ ବୁହା ଚାଲିଛି। ସେ ଧାନ ଗଦା, ଧାନ ବୁହା ଚାଲିଛି ଭାଇ, ସକାଳୁ ଚାଲିଛି। ଅଣ୍ଟା ପିଠି କ'ଣ ହେଇଗଲାଣି। ତିନିଟା ବିଲର ଧାନ ଏକ ଇଏ ଗୋଟାକର ଚାଲିଛି ସେଠି, ବାକି ଆଉ ଗୋଟାକର ଅଛି। ଏଠି ତ ଦେଖି ହେବନି, ସର୍ଟ ନୋଟିସ୍। ଅଣ୍ଟା ପିଠି କ'ଣ ହେଇଗଲାଣି। I Hope ଧାନ ବୁହା ଶେଷ ହଉ, ବାପାଙ୍କ ଧାନ। ହ୍ୟାଲୋ, ହାଏ, ବହୁତ ଦିନ ପରେ କେଶରୀ ହଲ୍ ପାଖକୁ ଆସିଛୁ ଟିଫିନ୍ ଖାଇବା। ଆରେ ମୁଁ ବ୍ଲୁଟୁଥ୍ କରୁଛି, ମୋ ବ୍ଲୁଟୁଥ୍ ମୋତେ ମିଳୁନି, ଦେଖିବା କ'ଣ ହେଉଛି। ଗଛ କିଏ ନେଇ ମାଟା ଭାଇ କ'ଣ ପୁରଉଛି?
ମାଟା ଭାଇ କଣ ଝାଡୁ ପୁରଉଛୁ?
ଏଇ ଯାଏଁ ଆପଣ ଯେତେବେଳେ ଦେଖିଲେ, ଏଇଟା ଆମ ୱାର୍କସପ୍ରେ ସଫାସଫି ଚାଲିଥିଲା। ତ ତାପରେ ଆମେ ଭିଜିଟ୍ କଲୁ ଚିଲିକା। ତ ଚିଲିକାରେ ଆପଣଙ୍କୁ ମୋର ଭାଇ ବହୁତ ପାଣି ଥିଲା, ଥଣ୍ଡା ପବନ ପୁରା। ସେଇଟା ଆମେ ଜୁମ୍ କରିକି ଦେଖାଇ ଦେଉଛି। ଆମେ ଏଇଠି ସମୟରେ ଚିଲିକା ଯାଇଥିଲୁ। ତ ଚିଲିକାରେ ଭାବିଲେ ବୋଟିଂ କରିବୁ, କିନ୍ତୁ ନା ପାଣିପାଗ ବି ଏତେ ଖାସ୍ ଲାଗୁନି, ବହୁତ ଜୋର ଶୀତ ବି ଲାଗୁଥାଏ। ମୁଁ ଭାବିଲି ନାଇଁ ଯିବାନି, ସନ୍ଧ୍ୟା ବି ହେଇଗଲାଣି, ବୋଟିଂ ଫୋଟିଂ ତ ଛାଡ଼। ଖାଲି ଏପର୍ଯ୍ୟନ୍ତ ଆସିପାରିଲେ, ମାନେ ଟୋଟାଲ୍ ଆମେ ଭୁବନେଶ୍ୱରରୁ ଟ୍ରାଭେଲ୍ କରୁଥିଲୁ, ଠିକ୍ ଆମେ 3ଟାରେ ଖଣ୍ଡେ ଏଠୁ ବୋଧେ ବାହାରିଥିଲୁ ସେଇ ଯାଏ। ତ ଏବେ ଆମେ ଯେଉଁ ଏଇ ଜାଗାଟା ହେଲା ବରୁଣେଇ। ବରୁଣେଇରୁ ଜଷ୍ଟ ଇଏ ଦର୍ଶନ ସାରିକି ଫେରୁଥିଲୁ। ମନ୍ଦିର ଭିତରେ ଭିଡ଼ିଓ ଆଲାଉ ନାହିଁ, ମାନେ ଅଛି, ଆମେ ଏଇଟା କରିପାରିଲୁନି, କାହିଁକି ନା ମନା କଲେ ଆମକୁ, ନାଇଁ ଏବେ ଏଠି ଆପଣ ଏବେ ଭିଡ଼ିଓ କରନ୍ତୁ ନାହିଁ, ପରେ ଯାଇକି ଆପଣ ଭିଡ଼ିଓ କରିବେ। ତ ଏଇଟା ଆଉ ଗୋଟେ ସନ୍ଧ୍ୟା, ଆମେ ଯେତେବେଳେ ମନ୍ଦିର ଭିତରେ ଯେତେବେଳେ ଭିଡ଼ିଓ କରୁଥିଲୁ, ସେଇ ଟାଇମ୍ରେ ଆମକୁ ଯେତେବେଳେ ମନା କଲେ, ତ ସେଇ ଭିଡ଼ିଓଟା ତ ମୁଁ ପକାଇ ପାରିଲିନି, କାହିଁକିନା କନଫିଡେନ୍ସିଆଲ୍ ଅଛି। ଜଷ୍ଟ ମୁଁ ଭିତରକୁ ଏଇଠି ଜଷ୍ଟ ପାହାଚ ଯାଉଛି, ବରୁଣେଇ ମା ଦୁର୍ଗା ମାଆଙ୍କ ଇଏ। ଏଇଟା ଆମର ହନୁମାନ ଠାକୁର, ଏଠି ଆମର ସେ ଶିବ ଠାକୁରଙ୍କ ବୋଧେ ଶିବ ଠାକୁର ଥିଲେ। ତ ଆମେ ଏବେ ଏଇଠି ମନ୍ଦିର ଭିତରକୁ ଯାଉଛେ। ମନ୍ଦିର ଭିତରେ ଏଇଠି ହିଁ ଜଷ୍ଟ ମୁଁ ଏଇଠି ଭିଡ଼ିଓ ଭାଇ ବନ୍ଦ ହିଁ କରିଦେଇଛି ପୁରା। ତାପରେ ଏପର୍ଯ୍ୟନ୍ତ ଗଲା ବରୁଣେଇର, ବାସ୍ ଏବେ ଆସିଯାଉଛି ବାଲିଯାତ୍ରାର। ତ ଭାଇ, ବାଲିଯାତ୍ରାରେ ଆମେ ଯାଇଥିଲୁ, ଏଇଟା ଗୋଟେ ପଡ଼ିଥିଲା ଭାଇ ରଙ୍ଗୀନ, ବହୁତ ଭଲ ଲାଗିଲା। 60 ଟଙ୍କା ଟିକେଟ୍ ଥିଲା। ତ ମୁଁ ତ ବସିପାରିଲିନି, କିନ୍ତୁ ଭାଇ ମୋତେ କିନ୍ତୁ ବହୁତ ଭଲ ଲାଗିଲା ଏଇଟା, ଏଇ ଚକ୍ରି ରାଇଡ଼୍ଟା। ତାପରେ ଏଠୁ ଆମେ ଆସିଲୁ, ସେଠି ହେଲୁ ଛୁଆଙ୍କ ପାଖକୁ। ଛୁଆମାନେ ଭାଇ ବଢ଼ିଆ ବଞ୍ଜି ଜମ୍ପିଂର ମଜା ନେଉଥିଲେ। ହଁ, ଏତେ ବି ଭାବି ପାରିଲେନି ଏତେ ଇଏ ଛୋଟ ମୀନା ବଜାର ପଡ଼ିଥିଲା। ଏଇଟା ବାଲିଯାତ୍ରା ବି ନୁହେଁ, ଏଇଟା ସେମିତି ଆମ ଘର ପାଖରେ ଗୋଟେ ଯାତ୍ରା ହେଉଥିଲା। ତ ବାଲିଯାତ୍ରା ବି କହିପାରିବେ, କାହିଁକିନା ଆମେ ଜୀବନରେ କେବେ ବାଲିଯାତ୍ରା ହିଁ ଯାଇନୁ। ତ ଏଇ ଚକ୍ରି ଏଠି ପିଲା ଖେଳୁଛନ୍ତି, ସେଠି କଣ୍ଢେଇରେ ଡେଉଁଛନ୍ତି। ତ ଭାଇ, ଏଠି ଜୁମ୍ କରିକି ଦେଖୁଛି, ସେ ପିଲାଟା ଭାଇ ଥରେ ଗଳି ପଡ଼ିଲା, ପୁଣି ଆଉ ଥରେ ଉଠିକି ଯାଉଛି। ମଜା ଲାଗୁଛି ଯେତେବେଳେ ଛୋଟ ଛୋଟ ଛୁଆ ବଞ୍ଜି ଜମ୍ପିଂ। ଆମ ବେଳେ ଘର ସବୁ କିଛି ନଥିଲା। ଦେଖନ୍ତୁ, ଭିଉ ଦେଖନ୍ତୁ ଆଉ ଭାଇ ଏନ୍ଜୟ କରନ୍ତୁ। ଏଠି ଆଣ୍ଟି ମାନେ ବି ଅନେଇଛନ୍ତି ଛୋଟ ଛୁଆଙ୍କୁ। ମତେ ଲାଗୁଛି ଗୋଟେ ଛୋଟ ଛୁଆଙ୍କୁ ଦେଖିକି ବୋଧେ ସେ ନିଜେ ମାନେ ବି ଭୁଲି ଯାଇଛନ୍ତି। ଯିଏ ଗୀତ ଗାଉଥିଲେ ସିଏ ବି ନିଜେ ଭୁଲି ଯାଇଛନ୍ତି। ଛୋଟ ଛୁଆଙ୍କୁ ଡେଇଁକି ଡେଇଁ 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 ଖେଳିବାର ଦେଖି ତାଙ୍କ ପିଲାବେଳ କଥା ବି ଭାଇ ମନେ ପଡ଼ିଯାଇଥିବ। I Hope. ରାତି ତ ବହୁତ ହେଇଗଲାଣି, ବାସ୍ 9ଟା ଖଣ୍ଡେ ହେଇଗଲାଣି। ଭାଇ, ମୁଁ ଭାବୁଛି ଏବେ ଲିଭେନ୍ କରିଦେବି ଘରକୁ, କାହିଁକିନା ଭାଇ ବହୁତ ଡେରି ହେଇଗଲାଣି, ତ ଆଉ ଏତେ କିଛି କରିହେବନି। ଜଷ୍ଟ ଲାଷ୍ଟ ସଟ୍ ଦେଖେଇଦେବା ଟିକେ ଟିକେ, ତାପରେ ଆମେ ଭାଇ ଘରକୁ ଯିବା। ବହୁତ ଡେରି ହେଇଗଲାଣି, ରାତି 10ଟା ପାଖାପାଖି ହେଇଗଲାଣି। ଓକେ, I Hope ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। Okay, take them, bye bye.